ଧରାଶାୟୀ ହେଲା ବ୍ରିଟିଶ ବାହିନୀ। ଯେଉଁ ଦର୍ଶକ ବନ୍ଧୁ, ଘାତକ ବୋଲିଂ, ବିସ୍ଫୋରକ ବ୍ୟାଟିଂରେ ବ୍ରିଟିଶ ବାହିନୀ ଘାଇଲା, ଟିମ୍ ଇଣ୍ଡିଆର ଦମଦାର ବିଜୟ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍କୁ ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। 133 ରନ୍ର ଲକ୍ଷ୍ୟକୁ ପିଛା କରିଥିବା ଭାରତୀୟ ଦଳ ମାତ୍ର 12.5 ଓଭରରେ 3 ୱିକେଟ୍ ସହଜରେ ମ୍ୟାଚ୍ ଦେଇଛି ବ୍ରିଟିଶ ବାହିନୀକୁ। ଟିମ୍ ଇଣ୍ଡିଆ ପକ୍ଷରୁ ଯୁବ ତଥା ଦୁର୍ଦ୍ଧର୍ଷ ବ୍ୟାଟର ଅଭିଷେକ ଶର୍ମା 77 ରନ୍ର ଧୁଆନ୍ଧାର ପାରି ଖେଳିଥିଲେ, ଯେଉଁଥିରେ ଥିଲା ପାଞ୍ଚଟି ଚୌକା ଏବଂ ଆଠଟି ଗଗନଚୁମ୍ବୀ ଛକା। ସେହିଭଳି ଟିମ୍ ଇଣ୍ଡିଆ ପକ୍ଷରୁ ଓପନର ସଞ୍ଜୁ ସାମସନ 26 ରନ୍, ତିଲକ ବର୍ମା 15 ରନ୍ ପାଳି ଖେଳିଥିଲେ। ମାତ୍ର ଅଧିନାୟକ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ପ୍ରଥମ ମ୍ୟାଚ୍ରେ ଚାଲିନଥିଲା। ସେ ଖାତା ବି ଖୋଲି ପାରିନଥିଲେ। ଇଂଲଣ୍ଡ ପକ୍ଷରୁ ଜୋଫ୍ରା ଆର୍ଚର ଓ ଆଦିଲ ରସିଦ ଯଥାକ୍ରମେ ଦୁଇଟି ଓ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ପ୍ରକାଶ ଥାଉ ଯେ ଭାରତ ଓ ଇଂଲଣ୍ଡ ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିଲା ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଭାରତୀୟ ଦଳ। ପ୍ରଥମେ ବ୍ୟାଟିଂ କରିଥିବା ଦୁର୍ଦ୍ଧର୍ଷ ବ୍ରିଟିଶ ବାହିନୀ ଦଳ 20 ଓଭରରେ ମାତ୍ର 132 ରନ୍ କରି ଅଲଆଉଟ୍ ହୋଇଥିଲା। ଭାରତୀୟ ଷ୍ଟାର ବୋଲର ଅର୍ଶଦୀପ ସିଂ ମ୍ୟାଚ୍ର ଇଂଲଣ୍ଡର ପ୍ରାରମ୍ଭିକ ଯୋଡ଼ିକୁ ଆଉଟ୍ କରି ଟିମ୍ ଇଣ୍ଡିଆକୁ ମଜବୁତ ସ୍ଥିତିରେ ଆଣିଦେଇଥିଲେ। ଅର୍ଶଦୀପ ଇଂଲଣ୍ଡର ଓପନର ତଥା ଦୁର୍ଦ୍ଧର୍ଷ ବ୍ୟାଟର ଫିଲ୍ ସଲ୍ଟକୁ ଓ ବେନ୍ ଡକେଟଙ୍କୁ ପଡ଼ିଆକୁ ବାଇ ବାଇ କହି ପାଭିଲିୟନ ଫେରାଇଥିଲେ। ଏହାବାଦ ଭାରତୀୟ ବୋଲର ତଥା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ସେହିଭଳି ଷ୍ଟାର ସ୍ପିନର ବରୁଣ ଚକ୍ରବର୍ତ୍ତୀ ମିଳିଥିଲା ତିନୋଟି ୱିକେଟ୍। ଇଂଲଣ୍ଡ ପକ୍ଷରୁ ଅଧିନାୟକ ଜୋସ୍ ବଟଲର 44 ବଲ୍ରେ 68 ରନ୍ର ଉପଯୋଗୀ ପାରି ଖେଳିଥିଲେ, କିନ୍ତୁ ଦଳକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇ ପାରିନଥିଲେ। ବଟଲରଙ୍କ ଏହି ପାରିରେ ଆଠଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। କହି ରଖୁଛି, ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ପ୍ରଥମ ଟି20 ମ୍ୟାଚ୍ କୋଲକାତାରେ ଖେଳାଯାଇଥିଲା, ଯାହା ବେଶ ରୋଚକ ହେବ ବୋଲି ଫ୍ୟାନ୍ସ ଆଶା ବାନ୍ଧିଥିଲେ। ହେଲେ ଟିମ୍ ଇଣ୍ଡିଆ ଏହାକୁ ସହଜରେ ଜିତି ନେଇଥିଲା। ମ୍ୟାଚ୍ରେ ଭାରତର ଚୂଡ଼ାନ୍ତ ଏକାଦଶ କିଛି ଏହିଭଳି ଥିଲା: ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଏବଂ ବରୁଣ ଚକ୍ରବର୍ତ୍ତୀ। ପ୍ରଥମ ଟି20 ମ୍ୟାଚ୍କୁ ଜିତି ଭାରତ ଏବେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଫଳରେ ଇଂଲଣ୍ଡ ଦଳ ଦ୍ୱିତୀୟ ଟି20 ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ, ସିରିଜ୍ ବରାବର ସ୍ଥିତିରେ ଆଣିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ ଆସନ୍ତା 25 ତାରିଖରେ ଚେନ୍ନାଇରେ ଖେଳାଯିବ। ଭାରତ ଓ ଇଂଲଣ୍ଡରେ ଏହି କ୍ରମରେ ଟି20 ସିରିଜରେ ଖେଳାଯିବ। ପ୍ରଥମ ଟି20 ମ୍ୟାଚ୍ କୋଲକାତା 22 ଜାନୁଆରୀ ଖେଳାଯାଇଥିଲା। ଦ୍ୱିତୀୟ ଟି20 ଚେନ୍ନାଇରେ 25 ଜାନୁଆରୀ ଖେଳାଯିବ। ତୃତୀୟ ଟି20 ମ୍ୟାଚ୍ ରାଜକୋଟ 28 ଜାନୁଆରୀ ଖେଳାଯିବ। ଚତୁର୍ଥ ଟି20 ପୁନେରେ 31 ଜାନୁଆରୀ ଖେଳାଯିବ। ପଞ୍ଚମ ଟି20 ମୁମ୍ବାଇରେ 2 ଫେବୃଆରୀ ଖେଳାଯିବ। ଜ୍ଞାନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ପ୍ରଥମ ଟି20 ମ୍ୟାଚ୍ରେ ଭାରତର ଦମଦାର ବିଜୟ ଆଉ ଫେଲ୍ ମାରିଲା ବ୍ରିଟିଶ ବାହିନୀ। ଜ୍ଞାନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟି20 ହାଇଲାଇଟ୍ ଆପଣମାନଙ୍କୁ ମୁଁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।